ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବୁଟ ଡାଲି ଖେଚୁଡ଼ି। ଏଇ ଖେଚୁଡ଼ି ମୁଁ ଏଠି ପ୍ରେସର କୁକରରେ ବନେଇଛି। ଆପଣମାନେ ଚାହିଁଲେ ଆକୁ କଡ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏ ଖେଚୁଡ଼ି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ବୁଟ ଡାଲି ହାଫ୍ କପ୍, ଚାଉଳ 1 କପ୍, ଆକୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଛି। ଭିଜେଇକି ତାକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ ନେଇଛି କାଜୁ, ଖିସମିସ, ଲୁଣ, ହଳଦୀ, ଗୁଜୁରାତି ଗୁଣ୍ଡ, ତେଜପତ୍ର। ଏଠି ଆମର ଅନ୍ନପୂର୍ଣ୍ଣା ପତ୍ର ନେଇଛି, ଚିନି ନେଇଛି ହାଫ୍ କପ୍ ପାଉଡ଼ର ଚିନି, ଘିଅ 2 ଚାମଚ ପକାଇବା ପ୍ରଥମେ ପ୍ରେସର କୁକରରେ। କାଜୁକୁ ପ୍ରଥମେ ଭାଜି ନେବା। କାଜୁ ଗୁଡ଼ିକ ମୁଁ ଏଠି ଭାଙ୍ଗି ନେଇଛି, ଆପଣମାନେ ଚାହିଁଲେ ଗୋଟା ମଧ୍ୟ ରଖିପାରିବେ। କାଜୁ ଏଠି ଆମର ଭାଜି ହେଇଗଲାଣି। ଆସନ୍ତୁ ଏଥିରେ ଖିସମିସ ପକାଇବା, ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଏଠି ଖିସମିସ ଆମର ଭାଜି ହେଇଗଲାଣି। ବୁଟ ଡାଲି ଚାଉଳ ମୁଁ ଏଠି ନେଇଛି 1.5 କପ୍, ତ ପାଣି 3 କପ୍ ଦେଇଛି। ତେଜପତ୍ର ପକାଇ ନେବା, ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପକାଇ ନେବା, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ପକାଇ ନେବା। ଏସବୁ ଗୋଟେ ଗୋଟେ ଚାମଚ ଅଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ହାଫ୍ କପ୍ ଏଠି ପାଉଡ଼ର ଚିନି ଅଛି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଇ ଖେଚୁଡ଼ି ବନେଇବା ଅତି ସହଜ। ହଠାତ୍ ଯଦି ଆପଣଙ୍କ ଘରକୁ କିଏ କୁଣିଆ ଆସିଯାଆନ୍ତି କି ପ୍ରସାଦରେ ଆପଣ ଲଗେଇବାକୁ ଚାହାନ୍ତି, ତାହେଲେ ୟାକୁ ଝଟପଟ ବନେଇ ପାରିବେ। ଏଠି ଆମର ଫୁଟି ଆସିଲାଣି, ପ୍ରେସର ଲିଡ୍ ଲଗେଇ ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲାଣି। ଏଠି ଦେଖନ୍ତୁ, ବୁଟ ଡାଲି କେତେ ସଫ୍ଟ ହେଇକି ସିଝି ସାରିଛି। ଆସନ୍ତୁ ପ୍ଲେଟ୍କୁ ସର୍ଭ କରିବା। ପୁରା ଗୋଟା ଗୋଟା ହେଇଛି, ଖିଲା ଖିଲା ହେଇକି। ଆକୁ ଆପଣମାନେ ଛେନା ତରକାରୀ ସହିତ ନହେଲେ ଆଳୁଦମ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। କେବଳ ଧ୍ୟାନ ରଖିବେ, ଜୋରରେ ଗୋଟେ ସିଟି ଆସିବାକୁ ଦେବେ ଆଉ ସିମ୍ କରିକି ଆଉ ଗୋଟେ ସିଟି ଆସିବାକୁ ଦେବେ, ସେତିକି ଭିତରେ ହେଇଯାଇଥିବ। ଆମର ଏଠି ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।